Jungle. Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅମୃତ କୁଟୁମ୍ବ ତରଫୁଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଗୁରୁ ଦିବସ ଉଧେଁ ରକ୍ତଦାନ କୁରିଆ ହେଇଛି। ମନୁଷ ବାଗିର ମନୁଷପଣିଆ ଥିବାର ଲୋକେ 50 ୟୁନିଟ୍ ରକ୍ତଦାନ କରିଛନ୍। ଶିକ୍ଷାବିତ୍ ଲମ୍ବୋଦର ହୋତା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସଭାର ମଙ୍ଗ ଧରିଥିଲେ ସମ୍ବଲପୁରୀ ଭାଷାବିତ୍ ଉତ୍ପନ୍ନ ଭୋଇ। ଇଥୁଁ ସମାଜ ସେବାନୁ ଆଘେ ଥିବାର ନିଷ୍ଠା, ସଂକଳ୍ପ ଆଦି ଚାରିଟା ସ୍ୱେଚ୍ଛାସେବୀ ଅନୁଷ୍ଠାନକେ ପାଗା ଦିଆଯାଇଛି। ଇ କାର୍ଯ୍ୟକ୍ରମକେ ଅମୃତ କୁଟୁମ୍ବ ବସିଆ ସଭେ ସହଯୋଗ କରିଛନ୍। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ।
ଉତ୍ପନ୍ନ କୁମାର ଭୋଇ।
ଆଜ୍ଞା।
ଅମୃତ କୁଟୁମ୍ବ ଭେଡ଼େନ।
ଆଜ୍ଞା, ତ ଆପଣ ଯେନ୍ ଆଜି ଯେନ୍ ରକ୍ତଦାନ ଶିବିର କରିଛନ୍, ଇ ବାବଦେ ଦୁଇ ପଦ କହନ୍।
ଆଜ ପବିତ୍ର ଗୁରୁ ଦିବସ।
ଆଜ୍ଞା।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ।
ଆଜ୍ଞା।
ଅତୀତ ନ ଆମର ଗୁରୁମାନେ ଥିଲେ, ଯେନ୍ମାନେ କି ନିଜର ଗରିମା ବଲେ ଶିକ୍ଷା ସାଂସ୍କୃତିକ କ୍ଷେତ୍ରନ ପରିବର୍ତ୍ତନ ଆର୍ ବିକାଶର ବାଟକେ ଆମକୁ ଧର୍ସେଇଥିଲେ।
ଆଜ୍ଞା।
ତ୍ୟାଗର ମନ୍ତ୍ରକେ ଅଭିମନ୍ତ୍ରିତ କରିଥିଲେ।
ଆଜ୍ଞା।
ଠିକ୍ ସେ ହିସାବେ ଆଜ ଭେଡ଼େନ ଇଲାକାର ପିଲାମାନଙ୍କୁ ନେଇକରି, ଭେଡ଼େନ ଗାଁର ପିଲାମାନଙ୍କୁ ନେଇକରି ଆଜ ଆମେ ଅମୃତ କୁଟୁମ୍ବ ତିଆରି କରିଛୁଁ।
ଆଜ୍ଞା।
ଏ କୁଟୁମ୍ବର ଅସଲ ଉଦ୍ଦେଶ୍ୟଟା ହେଉଛି ରକ୍ତଦାନ କର୍ମା ସ୍ୱେଚ୍ଛାକୃତ ହିସାବେ।
ଆଜ୍ଞା। ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଅଗ୍ରାଧିକାର ଦେମା, ସଫେଇ କାର୍ଯ୍ୟକ୍ରମକେ ଅଗ୍ରାଧିକାର ଦେମା, ସେବାକେ ହିଁ ପ୍ରାଧାନ୍ୟ ଦେମା।
ଆଜ୍ଞା। ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଶିକ୍ଷା ସାଂସ୍କୃତିକ କ୍ଷେତ୍ରନ ନିଶ୍ଚିତ ଭାବେ ନିଜ ଦ୍ୱାରା ଯେତିକି ହେଇପାରବା ସେଥି ମନୋନିବେଶ କର୍ମା।
ଆଜ୍ଞା।
ଇ ଭାବନା ନେଇକରି ଆମର ଅମୃତ କୁଟୁମ୍ବ ଜନ୍ମ ନେଇଛି।
ଆଜ ତାମାନେ ମୂଲ କରିଛନ୍ ରକ୍ତଦାନ।
ଆଜ ଆମର ମୂଲ ହେଇଛେ।
ଆଜ୍ଞା।
ଆର୍ ଏଇ କୁଟୁମ୍ବଟାକେ ଉଦ୍ଘାଟନ କରିଛନ୍ ଆମର ଏଇ ପିଲାମାନଙ୍କର ଗୁରୁ ଯିଏ, ଆମର ଯେ ଚେତନାର ଉତ୍ସ,
ଆଜ୍ଞା। ଆଜ୍ଞା।
ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ ମାନ୍ତା ଲମ୍ବୋଦର ହୋତା।
ଆଜ୍ଞା। ଆଜ୍ଞା।
ହୋତା ଆଜ୍ଞାଙ୍କର ହାତେ ଏ କୁଟୁମ୍ବଟା ଆଜ ଆନୁଷ୍ଠାନିକ ହିସାବେ
ଉଦ୍ଘାଟନ ହେଇଛି। ଆଜ୍ଞା, ତ ଆପଣ ଏଇ ଯେନ୍ ରକ୍ତଦାନ ଉଦେ ସମାଜକେ କାଣା ମେସେଜ ଦେବେ ଆଜ୍ଞା?
ଜୀବନ ଦୁନିଆ ଲାଗି ଆମେ କେହି କିଛି ନାଇଁ କରିପାରୁ।
ଆଜ୍ଞା।
ନିଜର ବଲବାର ଜିନିଷ କେନ୍ଟା ଅଛି ବୋଲେ ସେଟା ରକତ ଅଛି।
ଆଜ୍ଞା।
ଦୁସରା ମାନଙ୍କର ବାବଦନ ଭାବବାର ଯଦି ଆମର ସ୍ପୃହା ଜାତ ହଉଛେ, ସେଟା ହିଁ ପ୍ରକୃତନ ଗୋଟେ ଭଲ୍ ଶକ୍ତି ଏ, ଭଲ୍ ଦିଗଟିଏ।
ଆଜ୍ଞା। ଆଜ୍ଞା।
ପରର ଲାଗି ଭାବି ପାରିଲେ ଯେନ୍ ଗୋଟେ ଆତ୍ମତୃପ୍ତି ମିଲସି, ସେଟା ଦୁସରା କେନ୍ସି ଜିନିଷ ନାଇଁ ମିଲେ।
ସେଟା ଗୋଟେ ଆଜ୍ଞା। ଆଜ୍ଞା।
ଆମର କୁଟୁମ୍ବଟା, ଅମୃତ କୁଟୁମ୍ବଟା ସେ ଭାବନା ଥି ରହିବା, ଇ ଆଶା ଆର୍ ବିଶ୍ୱାସ ଆମର ରହିଛି।
ତ ଆପଣଙ୍କର ଯେନ୍ ଅମୃତ କୁଟୁମ୍ବ ଗଠନ କରିଛନ୍, ଇଏ ଉଦୟ ଆପଣ ସମାଜକେ ଅମୃତ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍।
ଚାହୁଁଛୁ। ତାର ଅର୍ଥ ରକତ ଲାଗି କାହାରିର ଜୀବନ ହାନି ନାଇଁ ଘଟୁ।
ଠିକ୍ ଅଛି। ଆଜ୍ଞା।
ପର ଆପଣା ଭେଦଭାବ ଛାଡ଼ିକରି ସବେ କିନ୍ତୁ ଗୋଟେ କୁଟୁମ୍ବ ହିସାବେ ଆମେ ରହମା, ସବେ ସମକୁ ବାବଦନ ଭାବି ପାରମା, ଇ ଭରସା ନେଇକରି ଆଜ ଆମେ ଅମୃତ କୁଟୁମ୍ବ ସବ ସାମିଲ ଅଛୁ।
ଆଜ୍ଞା। ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଯେ ମୁଖିଆ କୁନୁଆ ମାନ୍ତା ଲମ୍ବୋଦର ହୋତା ଆଜ୍ଞା, ମାନ୍ତା ପୁଷ୍ପ କୁମାର ମେହେର ଆଜ୍ଞା ସଂକଳ୍ପ ପରିବାରକେ ସମ୍ମାନିତ କରିବେ। ସଂକଳ୍ପ ପରିବାର ବରଗଡ଼ ମହାଶୟ ରକତ ଦେବାର ଥି ମାହିରେ ସଂକଳ୍ପ ପରିବାର ଇ ଦିଗେ ତନ ମନ ଧନ ଦେଇକରି ହରୁ ହରଦମ ଲାଗିଛେ ନ। ଗାଁନୁ ସହର ତକ କୁଟୁମ୍ବର ଲୋକେ ଖେପି ଗଲେ ନ କାହିଁ ନାଇଁ କାହିଁ। ଇନ୍ତା ତେଜ ତହକ ଥି ଚାଲିଥାଉନ୍ ଏତ୍କି ନ ଅର୍ଦଲି ଅମୃତ କୁଟୁମ୍ବ।
ଆଜ୍ଞା, ଆଜ୍ଞା, ଇଆଡ଼େ ଦେଖୁନ୍ ତ ଆଜ୍ଞା, ଇଆଡ଼େ, ଇଆଡ଼େ।
ଆଉ କୁଟୁମ୍ବର ସଦସ୍ୟଙ୍କୁ ସମ୍ମାନିତ, ବାକି ଭାଇମାନଙ୍କୁ ବି ସମ୍ବର୍ଦ୍ଧନା ଜଣାବେ ଆମର ସଭାପତି ଆଉ ସମ୍ପାଦକ।
ଟିକେ ଠିଆ ହୁଅ, ଠିଆ ହୁଅ, ଲାଇନ୍।
ଗୋଟିଏ ହେଉଛି ଆଜିର ପବିତ୍ର ଗୁରୁ ଦିବସ ଏବଂ ଅନ୍ୟଟି ହେଉଛି ଆଜିର ଏହି ରକ୍ତଦାନ ଉତ୍ସବ। ଏହି ଅବସରରେ ଖୁବ୍ ସଂକ୍ଷିପ୍ତ ଭାବରେ ମୋର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଆଗରୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଏହା ବକ୍ତବ୍ୟର ଏକ ଉପଯୁକ୍ତ ଏଠି ମାହୋଲ ସୃଷ୍ଟି କରାଯାଇ ନାହିଁ, ତଥାପି ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଦିବସଟାକୁ ଆମେ କିଛି ଦିନ ହେଲା ଭାରତ ସ୍ୱାଧୀନତା ଲାଭ କଲା ପରେ 1963-64 ମସିହାରୁ ଆମେ ଗୁରୁ ଦିବସ ଭାବରେ ପାଳନ କରି ଆସିଛୁ।
ଶିକ୍ଷକରୁ ଉପରାଷ୍ଟ୍ରପତି ହୋଇଥିଲେ, ପରେ ରାଷ୍ଟ୍ରପତି ହୋଇଥିଲେ। ସେ ଯେପରି ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଥିଲେ, ଠିକ୍ ତାଙ୍କର ଜନ୍ମଦିନରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ବୋଲି ଭଗବାନଙ୍କଠାରେ ମୋର ପ୍ରାର୍ଥନା ଏବଂ ପୂର୍ଣ୍ଣ ବିଶ୍ୱାସ।
ସେବାଟା ଗୋଟେ ପେସା ନୁହେଁସେ, ନିଶା ନୁହେଁସେ କି ସଉକ ନୁହେଁସେ। ଇ ସେବାଟା ହଉଛେ ଆମର୍ ବିବେକାନୁମୋଦିତ, ମାନେ ହୃଦୟ ଭିତର ଗୋଟେ ସଦିଚ୍ଛା ଭାବନା। ଆର୍ ସେ ଭାବନାକେ ପରିପ୍ରକାଶ କରବାର୍ ଲାଗି ଆମର୍ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ମାନେ କରିକରି ଆମେ ସେବା କ୍ଷେତ୍ରରେ।
ଦାଦା ଭାଇମାନଙ୍କୁ ବି ଗୁରୁ ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଆମେ ଯେନ୍ ସେବାଟା କରୁଛୁ, ଏଇଟା ସମସ୍ତଙ୍କଠୁ ତାଙ୍କର ଗୋଟେ ସେବା ହେଲେ ସମସ୍ତଙ୍କର ତାମାନେ ଭିତରେ ଗୋଟେ ସେଟା ଇଚ୍ଛାଟେ, ସମସ୍ତେ ସେବା କଲେ, ଅନ୍ୟ ଲୋକଙ୍କର ଯେନ୍ ସେବା କଲେ ସେଠୁ ଯେନ୍ ଖୁସିଟା ମିଳିପାରସି, ସେ ଖୁସିଟା ଆଉ କେନ୍ସି ମିଳିପାରେ ବୋଲି ଭାବସି। ଆଉ ଏନ୍ତା ସମସ୍ତେ ଭାବିକରି ସେବା କାମଟା ଆଗକେ ଜାରି ରଖୁ।
ଅସାରତା ଏକ ନମ୍ବର। ଦୁଇ ନମ୍ବର କହିବାକୁ ଯାଉଛି ଯେ ମାନବ ସେବା ମାଧବ ସେବା ଅଟେ। ତିନି ନମ୍ବର କହିବାକୁ ଯାଉଛି ଯେ ଆମର ମସ୍ତିଷ୍କର ଭାବନା ସହିତ ଜଗତ କିପରି ଜଡ଼ିତ ଅଛି ଏବଂ ଆମେ କିପରି ସେଥିରେ ପରିଚାଳିତ ହେଉଛୁ, ତାର ଗୋଟେ ବିଶ୍ଳେଷଣ। ମଧୁସୂଦନ ରାଓ, ଭକ୍ତ ମଧୁସୂଦନ ରାଓ କହିଛନ୍ତି, ପଶୁ ତୁଲ୍ୟ ଆହାର ବିହାର କରିବାକୁ ମଣିଷ ଏ ଜଗତକୁ ଆସିଲା। ସେ ପଶୁ ଭଳିଆ ଜୀବନଯାପନ କରିବାକୁ ଏଇ ଧରା ପୃଷ୍ଠକୁ ଆସିଲା। ତ ଆସିଛି।
ଆମର ଗୁରୁକୁ ଚିରଋଣୀ। ଆଉ ଯେନ୍ ଗୁରୁମାନଙ୍କୁ ଆମେ ଆଜି ପାଇଛୁ, ଏ ଅବସରରେ ପହଲା ତ ମୁଖ୍ୟ ଆମର ଗୁରୁ, ଛୁଆମାନଙ୍କର ଗୁରୁ, ତାଙ୍କୁ ବହୁତ ବହୁତ।
ମହେଶ୍ୱରୀ ସେନା ସଭାପତି, ସମ୍ପାଦକ ଅନ୍ୟାନ୍ୟ ସଦସ୍ୟବୃନ୍ଦ, ସଭା କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରବା। ଧନ୍ୟବାଦ ଶବ୍ଦଟା ବ୍ୟବହାର କରିଲେ ମୋତେ ଟିକେ ଡରୁଆ ଲାଗେ। ଯେଉଁମାନଙ୍କର ସହଯୋଗ ଏ କାର୍ଯ୍ୟକ୍ରମଟି ସଫଳ ହେଇ ଆଜି ତାର ରୂପାୟନ ହେବାକୁ ଯାଉଛି, ସେମାନଙ୍କୁ ମୁଁ ଏହି ଅମୃତ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏବଂ ସେମାନଙ୍କର
ଶୁଭ ଅବସରରେ ଭେଡେନର ଅମୃତ କୁଟୀର ପରିବାର ତରଫରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ଆଉ ଗୁରୁ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମ ଉପସ୍ଥିତ ଅମୃତ କୁଟୀର ସଭାପତି, ସମ୍ପାଦକ, ଆୟୋଜକ ଭାଇ, ତା ସହିତ ଏହି ପରିବାରର ହୁଏତ ପଛରେ ଥାଇ ସମସ୍ତ ଆୟୋଜନ କରିଥିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।